ମଳୟ ମୋଦିଙ୍କୁ ପିଟି ପିଟି ହତ୍ୟା। ଭେଣ୍ଡିଆ ଯୁବକଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିବା ଘଟଣା ପରିବାରରେ ଖେଳି ଯାଇଛି ଶୋକର ଛାୟା। ପୁଅ ବାହାରେ ରହି ଏତେ ବଡ଼ ଚାକିରି କରୁଥିବା ବେଳେ ଏଭଳି ହତ୍ୟା ଘଟଣା ଏବେ ପୁରା ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଯୁବକ ଜଣଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି ମଳୟ ମୋଦି, ଯାହାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି, ସେପୁଣି ପିଟି ପିଟି ଅତି ବିଭତ୍ସ ଆଉ ନିର୍ମମ ଭାବରେ।
ମୋ ପୁଅକୁ ଗୁଡ଼େଇ ଗୁଡ଼େଇକି ମାଇଲେ। ମୋ ପୁଅକୁ ମାଇନିଂ ଅଫିସର କରିଥିଲି, ରାଜସ୍ଥାନରେ ଚାକିରି କରିଥିଲା। ମୋ ପୁଅ ଏଇଠି ନିଜ ଘର ଯେତେବେଳେ ଏଇଠିକି ଆଇଲା, ତାକୁ ଗୁଡ଼େଇ ଗୁଡ଼େଇ ତାଙ୍କ ପରିବାର ସହ ହତ୍ୟା କରିଛନ୍ତି ମୋ ପୁଅକୁ।
ଆମକୁ ନ୍ୟାୟ ମିଳୁ।
ଜମିବାଡ଼ି ସଂକ୍ରାନ୍ତିଙ୍କୁ ବିବାଦ ନେଇକି ପୁଅକୁ ଗ୍ରଜ ରଖିକି ମାଇଲେ।
ହଁ ଆଜ୍ଞା, କକା ପରିବାର ସଂଘବଦ୍ଧ ଆକ୍ରମଣରେ ପୁତୁରାର ମୃତ୍ୟୁ ଘଟଣା। ଅଭିଯୁକ୍ତ କକା ଓ କକା ପୁଅ ଭାଇଙ୍କୁ ଗିରଫ ପରେ ହତ୍ୟାକାଣ୍ଡ ଘଟଣାର ସିନ୍ ରିକ୍ରିଏସନ କରିଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗା ଜବତ କରିବା ସହ ଅଭିଯୁକ୍ତ ବାପ ପୁଅଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଖବର ମୁତାବିକ, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଘସିପୁରା ଥାନା କୁମୁଳୁ ଗାଁରେ ଗତ 10 ତାରିଖ ରାତିରେ ଗାଁର ଯୁବକ ମଳୟ କୁମାର ମୋଦିଙ୍କୁ ହତ୍ୟା କରିଥିଲେ ନିଜ କକା ପୀତାମ୍ବର ମୋଦିଙ୍କ ପରିବାର ଲୋକେ। ଉକ୍ତ ରାତିରେ ପ୍ରଥମେ ପୀତାମ୍ବରଙ୍କ ପରିବାର ସହ ମଳୟଙ୍କ ପରିବାର ବଚସା ହୋଇଥିଲା, ଯେଉଁ ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ପୀତାମ୍ବରଙ୍କ ପୁଅ ଆଦିତ୍ୟନାଥ ମୋଦି ଏକ ଠେଙ୍ଗାରେ ମଳୟ ମୋଦିଙ୍କ ମୁଣ୍ଡକୁ ଆଘାତ ଦେବାରୁ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ମଳୟଙ୍କର ମୃତ୍ୟୁ ଘଟିଥିଲା।
କୃଷ୍ଣଚନ୍ଦ୍ର ମୋଦି, ଆମ ଭାଇ ହେଲା ମଳୟ କୁମାର ମୋଦି। ମଳୟ କୁମାର ମୋଦିକୁ ପୁରା ସାଂଘାତିକ ହତ୍ୟା କରାଯାଇଛି। ତା ସ୍କଲ୍ 6 ଖଣ୍ଡ ହେଇଯାଇଛି। ମାନେ ଏତେ ଜୋର ମାତ୍ରାରେ ଆକ୍ରମଣ କରାଯାଇଛି। ମାନେ ସମସ୍ତେ ମିଶିକି, ମାନେ 4 ଜଣ ମିଶିକି ଯୋଜନାବଦ୍ଧ ମାନେ ହତ୍ୟା କରାଯାଇଛି।
ତେବେ ଆକ୍ରମଣ ପରେ ଅଭିଯୁକ୍ତ ଆଦିତ୍ୟନାଥ ଫେରାର ହୋଇ ଲୁଚି ରହିଥିବା ବେଳେ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରିଥିଲା ଘସିପୁରା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗା ଜବତ କରିବା ପରେ ଉଭୟ ହତ୍ୟା ଅଭିଯୁକ୍ତ ବାପା ଓ ପୁଅଙ୍କୁ ନେଇ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କରିଛି ପୋଲିସ। ଅଭିଯୁକ୍ତ ବାପା ପୁଅଙ୍କୁ କୋର୍ଟ ଚାଲାଣ କରି ଅଭିଯୁକ୍ତ ପରିବାର ଅନ୍ୟମାନଙ୍କ ସମ୍ପୃକ୍ତି ବିଷୟରେ ତଦନ୍ତ ଚଳାଇଛି ପୋଲିସ। ଅନ୍ୟପଟେ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ମୃତକ ମଳୟ ପରିବାର ପକ୍ଷରୁ ଦାବି ହୋଇଛି। ଘସିପୁରାର ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।